ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ ଦେବେ ଆଉ ସେୟାର କରିବେ। ଆଜି ହେଉଛି ଲାଷ୍ଟ ରଜ। ତ ଲାଷ୍ଟ ରଜରେ ଆଜି ସୋମବାର। ସୋମବାରରେ ତ ଆମର ଆଜି କିଛି ନନଭେଜ୍ ହେବନି। ଆମର କ'ଣ, ପ୍ରାୟ ସମସ୍ତଙ୍କର କିଛି ଆଜି ନନଭେଜ୍ ହେବନି, ଭେଜ୍ ଖାଇବା ହେବ। ତ ସେଥିପାଇଁ ଆମେ ଏବେ ଯାଉଛୁ ସାନ ବାପାଙ୍କ ଘରକୁ ଶାଗ ଆଣିବା ପାଇଁ। ମମି ଆଉ ମୁଁ ଯାଉଛୁ। ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି। ଆମେ ଏବେ ଚାଲି ଚାଲିକି ଯାଉଛୁ। ରାସ୍ତାର ଆଗରେ ଘରଟା ଅଛି। ଦେଖନ୍ତୁ, ଏମିତି ହିଁ କିଛି ନଜାରା ଘର ଚାରିପାଖର। ଏଇଟା ଆମେ କ'ଣ ସୁଜୁନା ଶାଗ?
ହଁ, ସୁଜୁନା ଶାଗ ବିଛେଇ ନବା ଗଛରୁ।
ହଉ, ବିଛା। ତ ହାତ ପାଉନି ଲୋ।
ନା, ବିଛା ହେଇଗଲା। ଡାଳ ଟିକେ ରହିଯାଇଛି ପୁରେଇ, କ'ଣ କରିବା?
ଏବେ ସୁଜୁନା ଶାଗ ବିଛା ଚାଲିଛି।
ସୁଜୁନା ଶାଗ ବିଛେଇବା।
କିଏ ଏ ପିଲାଟା ଆସିଛି?
କହିଦେ ପ୍ରିୟାଂଶୁ।
କିଏ?
କହିଦେ, କହିଦେ, ପ୍ରିୟାଂଶୁ।
କିଏ ଏ ପିଲାଟା?
କହିଦେ ପ୍ରିୟାଂଶୁ। କହିଦଉନୁ, ଆଉ ବେଳେ ତ କହୁଛୁ। କହିଦେ ପ୍ରିୟାଂଶୁ।
କିଏ ତୁ?
କହିଦେ।
କହୁଥିଲୁ ସେଠି ତୁ କ'ଣ କରୁଛୁ? ଆଉ ଦେଖିବା ତା ଗୋଡ଼ ଦେଖିବା, କ'ଣ କରୁଛୁ ଦେଖିବା, ଗୋଡ଼ ଦେଖିବା। ଏ ସେ ସୁନ୍ଦର ହେଇଛି ବେ।
ଗୋଟା କି ସୁନ୍ଦର କରୁଛି, ଫୁଲ କାଟିଛି।
ୱାଓ, ଦେଖିବା ଧନ, ସୁନ୍ଦର ହେଇଛି ପୁରା। ମମିର ମୋର ବସିକି ଜଳଖିଆ ଖାଉଛୁ। ଟାଇମ୍ ଆସିକି 9:30 ପରେ ହେଇଗଲାଣି। ଯେଉଁ ରୁଟି, ଭଜା, କଦଳୀ, ରସଗୋଲା, ଗୋଲାପଜାମୁନ, ଛେନାପୋଡ଼ ବସିକି ମମି ଖାଉଛି ଆଉ ମୁଁ ବି ଖାଉଛି ବସିକି। ଏଇଟା ହେଉଛି ଆମ ପିଜୁଳି ଗଛ। ଭାଇ ତାର ବସିକି ଏଠି ପିଜୁଳି ସବୁ ତୋଳୁଛି। କେତେ ଭାଇ ପାଇଲ ପିଜୁଳି? କିଲେ ପାଇଛୁ। ପିଜୁଳି କେମିତି ସବୁ ଗଛର ପାଚିକି ଓହଳିଛି ନା ଭାଇ?
ଗଛର କେମିତି ପାଚିକି ଓହଳିବନି, ଆଉ କଣ ମୁଣ୍ଡର ଓହଳିବନି?
ନା, ଗଛରେ ହିଁ ଓହଳିବ। ଏବେ ଭାଉଜଙ୍କର ରୋଷେଇ କାମ ଶେଷ ହେଇଗଲାଣି। ସରିଲା ନା ଭାଉଜ?
ସରିଲା, ଖତମ।
ଖତମ। କ'ଣ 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 ବନେଇଛ ସବୁ?
ଡାଲି, ଏଟା କ'ଣ, ସଜନା ଶାଗ ଭଜା, ଫୁଲକୋବି ଆଳୁ କଷା, ଏଟା ବାଇଗଣ ପୋଟଳ ଟମାଟୋ ଭର୍ତ୍ତା, ଆଉ ଏଇଟା ଆଳୁ ହଁ, ଆଳୁ ଜହ୍ନି, ଏଟା କ'ଣ?
ଜହ୍ନି ଭଜା। କାଙ୍କଡ଼ ଭଜା। ଏବେ ସବୁ ଖିଆପିଆ ହବ।
ଆଉ ଆମ୍ବ ଆଉ କାଟିକି ଦିଆଯିବ ଆଉ।
ଟାଇମ୍ ଆସି ହେଲାଣି 1:30। ତ ଏବେ ପ୍ରବଳ ଭୋକ ଆମକୁ। ରଜରେ କିନ୍ତୁ ଆମର ଆଜି ପୁରା ସ୍ପେଶାଲ ଖାଇବା ପଖାଳ ଭାତ ଆଉ ଏସବୁ ଭଜା ଭଜି ହେଇଛି ଏ ଆଉ ହେଲା। ଆମର ରୁଟି ଖିଆ ହଉଛି। ଖାଇ ପିଇ ସାରିଲା ପରେ ଆଉ ଶୋଇମୁ କ'ଣ? ଏଇ ଯୋଉ ବର୍ଷା, ଏ ତ ବର୍ଷା ଦେଖି ଯାଇଛୁ, ଲୁଗାପଟା ତୋଳିକି ଅଣା ହେଲା, ସବୁ କାମ ହଉଛି। ଦେଖନ୍ତୁ କେତେ ଜୋର ବର୍ଷା ଆସିଲାଣି। ଏଇ ଯୋଉ ରେଟ୍ରେ ବର୍ଷା ଆସିଛି, ଯଦି ବର୍ଷା ହବ ତାହେଲେ ରଜ ମହୋତ୍ସବ ପୁରା ବର୍ବାଦ ହେଇଯିବ ଆଉ ଆମେ କୁଆଡ଼େ ଯାଇପାରିବୁନି ବୁଲିବା ପାଇଁ। ଦେଖାଯାଉ ବର୍ଷା ହବ କି ନାହିଁ, କ'ଣ ହଉଛି। ବର୍ଷା ଆଜି ହବ ନା ହବନି?
ବର୍ଷା ଛେଚିବ।
ହବ ନା? ବର୍ଷା ନ ହଉ। ବର୍ଷା ହେଲେ ଆଜି ଆଉ ରଜ ମହୋତ୍ସବଟା ହେଇପାରିବନି ତ କିଛି ନାହିଁ ନା। ବର୍ଷା ଛାଡ଼ିଗଲାଣି, ତ ଆମେ ଏବେ ରେଡ଼ି ହେଇଗଲୁଣି ଫିଲ୍ମ ଦେଖିବା ପାଇଁ। ଯେହେତୁ ଆଜି ଲାଷ୍ଟ ରଜ, ଲାଷ୍ଟ ରଜ ଟିକେ ଏନ୍ଜୟ କରିବୁ ଫିଲ୍ମ ଦେଖିକି। କିନ୍ତୁ ଟିକେଟ୍ ନାହିଁ ଅନଲାଇନ୍ର, ତେଣୁ ଆମକୁ ଅଫଲାଇନ୍ ଟିକେଟ୍ କରିବାକୁ ପଡ଼ିବ। ତ ସେଥିପାଇଁ ଆମେ ଜଲ୍ଦି ଯାଉଛୁ। ଦେଖାଯାଉ ଟିକେଟ୍ ମିଳୁଛି କି ନାହିଁ, କ'ଣ ହେଉଛି। ଯଦି ଟିକେଟ୍ ନ ମିଳେ ତାହେଲେ ଫେରିକି ଆସିବୁ। ଦେଖାଯାଉ କ'ଣ ହେଉଛି, କିନ୍ତୁ ହୋପ୍ ଫର୍ the best. ଫିଲ୍ମର ନାଁ ହେଉଛି ବୋଉ ବୁଟୁ ଭୂତ। ଯଦି ମୁଁ ଦେଖିଲି ଫିଲ୍ମ କେମିତି କ'ଣ ହେଇଛି, ଭଲ ହେଇଛି କି ନାହିଁ, ତାର ରିଭ୍ୟୁ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେବି। ଆମେ ଫିଲ୍ମ ହଲ୍ ପାଖରେ ପହଞ୍ଚିଗଲୁ। ଆମେ ଫିଲ୍ମ ଷ୍ଟାର୍ଟ ହେଇନି, 7ଟା ବେଳେ ଷ୍ଟାର୍ଟ ହେବ, ସେଥିପାଇଁ ଆମେ ସବୁ ୱେଟ୍ କରୁଛୁ। ଭାଉଜ ବି ଅଛନ୍ତି, ପୁଅ ବି ଅଛି।
ପ୍ରବଳ ବର୍ଷା ପୁରା।
ପ୍ରବଳ।
ପଛପଟେ ଦେଖିପାରୁଥିବେ ପାଣି।
ପୁରା ପାଣି ହେଇଯାଇଛି।
ହେଇଯାଇଛି ଫିଲ୍ମ ହଲ୍ ଆଗରେ।
ତଥାପି ଆମେ ଫିଲ୍ମ ଆସୁ, ମାନେ ଆମକୁ ଫିଲ୍ମ ଦେଖିବାର ମାନେ ଏତେ ଇଣ୍ଟରେଷ୍ଟ।
ରଜରେ ଫିଲ୍ମ ଗୋଟେ ଦେଖିବୁନି? ରଜ ମାନେ ଫିଲ୍ମ।
ଟିକେଟ୍ ମିଳିଲାନି, ଆମେ ଝଗଡ଼ା କରି ଟିକେଟ୍ ଆଣିଛୁ।
ଝଗଡ଼ା କିଏ କଲା, ଭାଇ?
ହଁ, ଏଇ ଦେଖିପାରୁଛନ୍ତି ହଲ୍, ଭଦ୍ରକରେ ସବୁଠୁ ନାମୀ ଦାମୀ ଗୋଟିଏ ହଲ୍ ଅଛି, ସେଥିପାଇଁ ଝଗଡ଼ା କରିକି ଟିକେଟ୍ ଆଣିବା ପାଇଁ ପଡୁଛି।
ମାଧବ।
ହଁ, ମାଧବ ହଲ୍।
ମାଧବ ହଲ୍, ସମସ୍ତେ ଆସିବେ, ଆମେ ଫ୍ରି ପ୍ରମୋସନ କରିଦେଉଛୁ। ଆସିକି 12ଟା ହେଲାଣି। ମୁଁ ଆସିକି ଏବେ ଘରେ ପହଞ୍ଚି ଯାଇଛି। ପହଞ୍ଚି ଯାଇକି ମୁଁ ଖାଇକି ଭିଡ଼ିଓ ବନାଉଛି ଆପଣମାନଙ୍କୁ ଜଣାଇବା ପାଇଁ ଗୋଟେ କଥା। ଆଉ ସେଠି ତ ବହୁତ ଭିଡ଼ ଥିଲା, ତ ଫିଲ୍ମ ହଲ୍ ବାହାରିଲା ପରେ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ଆଉ ବାଟରେ ଆସିଲା ବେଳେ ବି ବହୁତ ବଡ଼ ଗୋଟେ ପ୍ରୋବ୍ଲେମ୍ ହେଇଗଲା। ଦୁଇଟା ପିଲା ଆସିକି ବହୁତ ଝଗଡ଼ା କଲେ, ସେଥିପାଇଁ ମୁଡ଼୍ ବହୁତ ଖରାପ ହେଇଗଲା, ଆଉ କିଛି ଭିଡ଼ିଓ କରିପାରିଲିନି। ଆଉ ଏବେ ଖାଇ ପିଇକି 12ଟା ହେଲାଣି, ତ ଭାବିଲି ଆପଣମାନଙ୍କୁ ଟିକେ ଜଣେଇଦେବି କେତେବେଳେ ଆସିଲି, କ'ଣ କଲି, ସେଥିପାଇଁ ଟିକେ ଭିଡ଼ିଓ ଏବେ ବନେଇ ଦେଉଛି। ଆଉ କ'ଣ କଲେ ଝଗଡ଼ା, କାହିଁକି କଲେ, ଏସବୁ ମୁଁ କାଲି ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ କହିବି। ତ ବହୁତ ଲେଟ୍ ହେଇଗଲାଣି, ମୁଁ ଏବେ ଶୋଇପଡ଼ୁଛି। କାଲିକି ଉଠିକି ମୋତେ ପୁଣି ହସ୍ପିଟାଲ ଯିବାର ଅଛି। ମୁଁ କାଲି ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ କଥା ହେବି।